ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରୀ। ଚାଲନ୍ତୁ, ଏକ ଫେସବୁକକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି କେଉଁଠି ଦେଖନ୍ତୁ। ବର୍ତ୍ତମାନ ମୁଁ ମୋ କାମ ଜାଗାକୁ ପଳେଇ ଆସିଛି। ଘରେ ଥିଲି, ଘରୁ ପଳେଇ ଆସିଛି ବର୍ତ୍ତମାନ କାମ ଜାଗାକୁ। 2 ଦିନ ହେଲାଣି ଆସିଲିନି, ଆସିକି ଡ୍ୟୁଟି କଲିନି। ଆଜି ମୋର ଡ୍ୟୁଟି ନାହିଁ, ମାନେ ମୋର ଆଜି ଛୁଟି ଅଛି ଡ୍ୟୁଟି। ଆଜି କ'ଣ କରୁଛି ରୁମ୍ରେ ଆପଣଙ୍କୁ ସବୁ ସେୟାର କରିବି। ପ୍ରଥମତଃ ମୁଁ ଦେଖୁଛି ରୁମ୍ଟା ଆମର। ଦେଖନ୍ତୁ, ଦେଖୁଛି, ଦେଖନ୍ତୁ, ପୁରା ମୁଁ ସଫା ଫଫା ଉଠେଇକି ପୁରା ରଖିଛି। ଦେଖନ୍ତୁ, ସଫା ଉଠେଇକି ତାକୁ ଝାଡ଼ୁ ମାରିଦେଇକି ପାଣି ମରା ହେଇଛି। ଗରମ ପାଣି କରିକି ମାରିକି ସଫା କରିଦେଇଛି। ଆଉ ସଫଟା ମୁଁ ଦେଖୁଛି, ଏଟା ସବୁ ଆମର ବେଡ଼ିଂ ସଫା ରହିଲା ସେଇଟା ଦେଖନ୍ତୁ, ମାନେ କ୍ଲିନ୍ କରିଦେଇଛି। ଆଉ ସକାଳୁ ଉଠିକି ତ ମୋର ଆଜି ଛୁଟି ଅଛି, ମୋର କାମ ନାହିଁ। ସବୁ ପିଲା ଅଧା ଡ୍ୟୁଟି ଯାଇଛନ୍ତି, ଅଧା ରୁମ୍ରେ ବସିଛନ୍ତି। ବାକି ମୁଁ ରୋଷେଇ ଏବେ ଆଜି କରିବା। ମୁଁ ଦେଖୁଛି, ଦେଖନ୍ତୁ, ରୋଷେଇ ଭାତ ଅଲରେଡ଼ି ବସେଇ ଦେଇଛି। ଦେଖନ୍ତୁ, ଭାତ ବସେଇଛି। ଚା ଟିକେ ପିଇଦେଲି। ମୁଁ ପିଲାନି, ଦୁଇ ଜଣ କି ପିଇଛୁ ସେ ଭାଇ ସହିତ। ବାକି ଆଜି ତ ଥଣ୍ଡା ପଡ଼ିଲା, ଗତକାଲିଠୁ ଥଣ୍ଡା ପଡ଼ିଲାନି କୋଇଡ଼ାରେ। ଥଣ୍ଡା ପ୍ରବଳ ଏଠି ଲାଗିବ, କାହିଁକିନା ବର୍ଷା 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 ଦେଲା ନା, ବର୍ତ୍ତମାନ ଥଣ୍ଡାଟା ତ ମାଡ଼ିବ, ବହୁତ ମାଡ଼େ, କାହିଁକିନା ଗାଁ ଅପେକ୍ଷା କୋଇଡ଼ାରେ ଥଣ୍ଡା ପ୍ରବଳ। ବର୍ତ୍ତମାନ ରୋଷେଇ ତ ଚାଲିଛି, ତା ପାଇଁ କ'ଣ ତରକାରୀ କରାଯିବ, କ'ଣ କରିବା? ପଖାଳ ତ ଅଛି, ମାନେ ପଖାଳ ପାଇଁ କ'ଣ ଟିକେ ଶାଗ ଭାଜିତେ ପଡ଼ିବ, ଆଉ ଗରମ ପାଇଁ ସୋୟାବିନ କରିବା ଟିକେ ତରକାରୀ। ବର୍ତ୍ତମାନ ଟିକେ ସଜନା ଶାଗ ଛଡ଼ାଯିବ ନା, ଗଛରୁ ପାଳିବା, ଆଜି କରିବା ପଖାଳ ସହିତ ମାଡ଼ ହେବ ସଜନା ଶାଗ। ଏ ଦେଖୁଛନ୍ତି କୋଇଲାରୀ ଗଛଟା। ଆମ ଆଡ଼େ କୋଇଲାରୀ ଶାଗ ଖାଆନ୍ତି, କିନ୍ତୁ ବଟ୍ ଆମ ଆଡ଼େ ଏଇ ଯେଉଁ ଫୁଲଟା ଖାଆନ୍ତି ନାହିଁ। ଏଇ ଫୁଲ ସହିତ ଏଇଟା ବି ଖାଇବେ, କିନ୍ତୁ ଏପଟେ ଖାଉଛନ୍ତି। ଆଉ ବଜାରରେ ବି ବିକ୍ରି ହୁଏ। ଆମର ଯେଉଁ ଆମର ପତ୍ର ଖାଲି ଖାଆନ୍ତି, ଏପଟେ ସେଇଟା ବି ଖାଆନ୍ତି। ଆଉ ବାକି ଯୁଆଡ଼େ ଯେଉଁଟା ଚାଲିଛି ସେଇଟା ଖାଇବା କଥା, ଆଉ ତା ମାନେ ନାହିଁ ଯେ ଆମେ ଖାଇବୁନି। ମାଉସୀଙ୍କ ବାଡ଼ିରେ ଆଉ ଅଛି ଦେଖନ୍ତୁ, ଭେସୁଙ୍ଗା ପତ୍ର ବି ଅଛି। ଟିକେ ଆମେ ସଜନା ଶାଗ ପାଳିବା। ଭାଇ ସଫା କରୁଛନ୍ତି, ସଫା କରିସାରିଲେ ପୁଣି ପଳାଯିବ। ବାକି ଆପଣ ତ ଦେଖିପାରୁଥିବେ, ଏଇଠି ଆମେ ଗାଧଉଛୁ। ଗାଧୋଇବାଟା ଜିନିଷଟା ଏଇଠି ଆମର, ଏଇଠି ଆମେ ଗାଧେଇ ଦେଉ। ବାକି ମାଉସୀଙ୍କ ବାଡ଼ି ତ ଏମିତି ରହିଲା। ଲେମ୍ବୁ ଗଛ ଅଛି, ଲେମ୍ବୁ ଗଛ ଦେଖିପାରୁଥିବେ। ରହିଲା ସଜନା ଗଛ, ଏଇଟା ଗୋଟେ ସଜନା ଗଛ, ତା ପାଖରେ ରହିଲା ସଜନା ଗଛ। ଇଏ ରହିଲା ଆମର ଓ ସଜନି, ଏ ବାପା, ମୁଁ ସଜନା କହୁଛି, ସଜନି ଗଛ, ସରି, ସଜନି। ଲେମ୍ବୁ ଗଛ ପାଖକୁ ଟିକେ ଯିବା। ଲେମ୍ବୁ ଦେଖନ୍ତୁ, ଲେମ୍ବୁ କେତେ ବଡ଼ ବଡ଼ ହେଇଛି। ଏମିତି ଲେମ୍ବୁ ଗଛ ରହିଲା। ପାଳିବା ମୁଁ ଦେଖୁଛି, ଭାଇ ସଫା କରୁଛନ୍ତି। ପାଳିବା ବର୍ତ୍ତମାନ ଏ ନାଠି ସାହାଯ୍ୟରେ ପାଳିବା। ଶାଗ ଦେଖିପାରୁଥିବେ। ବାକି ଦେଖନ୍ତୁ ଶାଗ। ବାକି ଭାଇ ଚଢ଼ିଛନ୍ତି, ମୁଁ ଦେଖୁଛି। ବର୍ତ୍ତମାନ ଶାଗ ଆସିଗଲା, ଦେଖନ୍ତୁ, ସଜନା ଶାଗ, ସଜନି ଶାଗ। ଆଉ ମିସ୍ତ୍ରୀ ବାବୁ ସିଆଡ଼େ କ'ଣ ହାଇ ଟିକେ କରିଦିଅ।
ହାଇ, ସବୁ ଭଲ ଆଉ।
ସବୁ ଭଲ।
ହଁ।
ବାକି ଭାତ ହେଇଗଲା ଦେଖନ୍ତୁ, ଭାତ ତା ସହିତ ମୁଁ ଆଳୁ ପକେଇଦେଲି ସୋୟାବିନରେ ଦେବ ବୋଲି। ଭାତ ତ ହେଇଗଲା, ଦେଖିବା। ହଁ, ଆଳୁ ବି ହେଇଛି। ସଜନା ଶାଗ ଦେଖନ୍ତୁ, ପାଳିକି ଆଣିକି ବର୍ତ୍ତମାନ ଆମେ ଛଡ଼ଉଛୁ। କେଉଁ ପ୍ରକାର ଛଡ଼େଇବେ ଦେଖନ୍ତୁ, ଏମିତି ଧରିବେ, ଟାଣିବେ, ଧୋଇଲେ ଟାଣିଲେ ଖାଇବା ପାଇଁ ଭଲ, କିନ୍ତୁ ଏ ଛଡ଼େଇବା ପରିଶ୍ରମଟା ବହୁତ। ବର୍ତ୍ତମାନ ଦେଖନ୍ତୁ, ସୁଜିନି ଶାଗ ବର୍ତ୍ତମାନ ଛଡ଼େଇକି ସାରିଦେଲୁ। ଚାଲନ୍ତୁ, ମୁଁ ତରକାରୀଟା କରିବି ଆଗରେ, ତାପରେ ଏଇଟା ଗରମ ଗରମ ଖାଇତେ ପଡ଼ିବ। ଇଏ ରହିଲା, ପାଣି ଟିକେ ଗରମ କରିବା। ପାଣିଟା ମୁଁ କାଢ଼ିବି। ଗରମ ପାଣି ଯେଉଁ କରାହେଇଛି, ଦେଖନ୍ତୁ, ଗରମ ପାଣି ବର୍ତ୍ତମାନ କାଢ଼ିବି ଆଉ।
ଛୁରୀଟା କାଟିଦିଏ।
ହଁ।
ଛୁରୀଟା ଦିଅ, କାଟିଦିଏ ଟିକେ।
ଛତୁଟା କରିଦେବା। ଦେଖ, ପାଣି ସଫା ବାହାରୁଛି। ଚାଲନ୍ତୁ, ମୁଁ କେମିତି ତେଲ ପକାଉଛି। ତେଲ ଦେଖନ୍ତୁ, ଗରମ ହେଇ ଆସିଲାନି, ତାକୁ ଥରେ ଆଡ଼୍ କରିବା। ବର୍ତ୍ତମାନ ଓହ୍ଲେଇବା ଟାଇମ୍ ହେଇଗଲାନି।
ସେ ତ ତାର ପାଣି ଛାଡ଼ି ପାରୁଛନ୍ତି।
ବର୍ତ୍ତମାନ ଷ୍ଟାର୍ଟ କରିବା। କଡ଼େଇ ବସିଲା, ବର୍ତ୍ତମାନ ତେଲ ପକେଇବା। ଦେଖନ୍ତୁ, ତେଲ ପକେଇଲି ମୁଁ, ସୋରିଷ ତେଲ ପଡ଼ିଗଲା। ବର୍ତ୍ତମାନ ତ ଚାଲିଛି, ଦେଖନ୍ତୁ। ବର୍ତ୍ତମାନ ପଖାଳ ଦେଖନ୍ତୁ, ମୁଁ ଲେମ୍ବୁ ଚିପୁଡ଼ି ପକେଇକି ରଖିଦେଇଥିବି ହେଲା। ପଖାଳଟା ଖାଇଲା ବେଳକୁ ତାର ବାସ୍ନାଟା ବାଗେଇକି ଆସିବା।
1000 ଟଙ୍କା ଦେବାର କଥା ପରା, କାଇଁ ଦେଲା?
ବର୍ତ୍ତମାନ ଦେଖନ୍ତୁ, ତାକୁ ଟିକେ ଚଲେଇବା।
1000 ଟଙ୍କା କାଇଁ କଥା ହେଇଯାଇଥିଲା।
ଏଟା ଲାଗିଗଲାନି। ବର୍ତ୍ତମାନ ପାଣି ଟିକେ ପକେଇବା। ତରକାରୀ ହେଇଥିଲା, ବର୍ତ୍ତମାନ ପାଣି ପକେଇବା। ଡାଇରେକ୍ଟ ବୋତଲ ବାହାର କରିକି ପକେଇ ଦେଖନ୍ତୁ, ଯେତିକି ଆମକୁ ଦରକାର ସେତିକି ଦେବା। ତରକାରୀ ଫୁଟିଗଲା। ମାନେ ବିନା ପିଆଜ ରସୁଣରେ ଆଜି ତରକାରୀ ହେଇଛି। ପଞ୍ଚ ଫୁଟଣ ଟିକେ ପଡ଼ିଛି, ମସଲା ଟିକେ ପଡ଼ିଛି, ଲଙ୍କା ପଡ଼ିଛି। ବାକି ଯେଉଁ ସଜନା ଶାଗଟା ରହିଲା, ଭାଇ ଭାଜି ଆମର, ତ ସେ ଗାଧେଇ ଯାଇଛନ୍ତି। ମୁଁ ତରକାରୀ କରୁଛି, ଆଉ ମୁଁ ଗାଧେଇ ଗଲେ ସିଏ ଆସିକି ଭାଜିବେ ତରକାରୀଟା। ତରକାରୀ ନାହିଁ ତ, ସରି, ଏଇଟା ସଜନା ଶାଗଟା ସିଏ ଭାଜିବେ। ଆଉ ସେ ଥାଉ, ସେ ବାଗେଇକି ଟିକେ ରୋଷେଇ କରନ୍ତି ନା, ମୁଁ ଯାହାହେଲେ କରିଦିଏ। ଆଉ ଫାଇନାଲ ତରକାରୀ ବର୍ତ୍ତମାନ ହେଇ ଆସିଲା। ଆପଣଙ୍କୁ ପୁରା ଫାଇନାଲ ଲୁକ୍ଟା ଦେଖାଉଛି, ଦେଖନ୍ତୁ। ବାକି ବର୍ତ୍ତମାନ ଗରମ ପାଉଡ଼ର ଟିକେ ପକେଇଦେବା। ଦେଖନ୍ତୁ, ଗରମ ମସଲା, ଗରମ ପାଉଡ଼ର ପଡ଼ୁଛି, ପଡ଼ିଗଲା। ବର୍ତ୍ତମାନ ତ ରୋଷେଇ ମୁଁ ସାରିଦେଲି, ଆପଣଙ୍କୁ ଦେଖୁଥିଲି, ରୋଷେଇ ସରିଗଲା।
ନାଇଁ, ସେଟା ତ ଛାଡ଼, ପଇସା କିଛି ନାହିଁ।
ଏପଟେ ଦେଖନ୍ତୁ, ରୋଷେଇ ସରିଲା। ବର୍ତ୍ତମାନ ଟାଇମ୍ ହେଲା ଗାଧେଇକି ଆସିବା। ଗାଧେଇକି ଆସିଲେ ପୂଜା ପାଠ କରିକି ଖାଇବା। ଚାଲନ୍ତୁ, ମୁଁ ଗାଧେଇକି ଆସେ।
ହଉ ହଉ, ଠିକ ଅଛି।
ବର୍ତ୍ତମାନ ମୁଁ ଦେଖନ୍ତୁ ଗାଧେଇକି ବର୍ତ୍ତମାନ ପଳେଇ ଆସିଲି। ଭାଇ ସେପଟେ ଭଜା ଭାଜୁଛନ୍ତି। ମୁଁ ଟିକେ ଦେଖନ୍ତୁ ଗେଟଅପ୍ କ'ଣ ଗେଟଅପ୍ରେ ଅଛି ପୁରା। ବର୍ତ୍ତମାନ ଟିକେ ପୂଜା ପାଠ କରିଦେବା, ତାପରେ ଦେଖିବା। ଚାଲନ୍ତୁ, ମୋ ବ୍ୟାଗଟା ବାହାର କରେ। ବର୍ତ୍ତମାନ ପୂଜା ପାଠ ସରିଗଲା। ବର୍ତ୍ତମାନ ଚାଲନ୍ତୁ ଖାଇବା। କ'ଣ କ'ଣ ବଢ଼ା ହେଉଛି ମୁଁ ଦେଖୁଛି। ଦେଖନ୍ତୁ ଶାଗ, ଶାଗ ଦେଖନ୍ତୁ।
ତରକାରୀ ଟିକେ ଟିକେ ଖାଇଲ। ହେଁ।
ଶାଗ ହେଇଗଲା। ବର୍ତ୍ତମାନ ଭାତ ବାଢ଼ିବା।
ଚାଲନ୍ତୁ, ମୁଁ ଦେଖୁଛି।